ଅନେକ ରାଜନୈତିକ ଦଳ ଇଣ୍ଟରେଷ୍ଟେଡ ଥିଲେ ଯେ ତାଙ୍କ ଦଳ ସାଙ୍ଗେ ଯାଇ ମୁଁ ମିଶିକିରି କାମ କରିବା ପାଇଁ। କିନ୍ତୁ ସେମାନଙ୍କର ଗୋଟିଏ ମୋଟୋ ରହୁଛି, ଆମ ଦଳ ସାଙ୍ଗେ ଆପଣ କାମ କରନ୍ତୁ, କିନ୍ତୁ ପୁରୁଷ ନିର୍ଯାତନା କଥା ଆପଣ ଉଠେଇବେ ନାହିଁ।
ନାହିଁ।
ବାଘର ଲାଙ୍ଗୁଡ ହେଇକି ରହିବା ଅପେକ୍ଷା ବିଲେଇର ମୁହଁ ହେଲେ ଅସୁବିଧା କୋଉଠି ରହିଲା? ପ୍ରିୟଦର୍ଶୀ ଭାଇ ହୁଅନ୍ତୁ କି ସୁଶାନ୍ତ ଭାଇ ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ମୋର ଭଲ ରିଲେସନ, କୌଣସି ପ୍ରକାର ଖରାପ ସମ୍ପର୍କ ନାହିଁ। ସେମାନେ ନିର୍ବାଚନ ଲଢୁଛନ୍ତି, ମୁଁ ନିର୍ବାଚନ ଲଢୁନି। ମୁଁ ନିର୍ବାଚନ ଲଢୁନି। ନିର୍ବାଚନ ଲଢିବା ଦେଖାଯାଉଛି, ନିର୍ବାଚନରେ ଲଢି ତ ରାଲି ଧାରଣା କରିକି ଲୋକ ତ କୋଟି କୋଟି ଟଙ୍କା ଖର୍ଚ୍ଚ କଲେଣି। ମୁଁ ତ ଖାଲି ମୋର ମୋଟରସାଇକେଲ ଟିକେ ଧରି ଘର ଘର ବୁଲୁଛି। ପାଣିଟା ଯଦି କ୍ଲିୟର ହେଇଯିବ, ତାହେଲେ ପାଣି ଭିତରେ ମାଛ ଅଛି କି ବେଙ୍ଗ ଅଛି କି କଇଁଚ ଅଛି, ଲୋକ ଦେଖି ଦେଇପାରିବେ। ତ ପାଣିଟାକୁ ଗୋଳିଆ କରାହଉଛି। ଯୋଉ ପଲିଟିକାଲ ଲୋକଙ୍କ ପଛରେ ଯୋଉ ମୋଟରସାଇକେଲ ଧରିକି ଯୋଉ ବୁଲୁଛନ୍ତି, ଯୋଉମାନେ ସବୁ ସାର୍ ସାର୍ କହିକି ବୁଲୁଛନ୍ତି, ତାଙ୍କ ପଛରେ କିଏ ଆଉ ବୁଲିବ? ଏମାନେ ଇଣ୍ଟେନ୍ସନାଲି, ପଲିଟିକାଲ ଲୋକମାନେ ଇଣ୍ଟେନ୍ସନାଲି ଜାଣି ଶୁଣିକି ସେମାନେ ଲଟା କେମିତି ଇକ୍ୱାଲରେ ଚାଲିବ, ପରିବାର ଭିତରେ କେମିତି ଶାନ୍ତି ପ୍ରତିଷ୍ଠା ହବ, ସେମାନଙ୍କୁ ଜମା ଧ୍ୟାନ ଦଉ ନାହାନ୍ତି। ସରକାର ପୁରୁଷଙ୍କୁ ପ୍ରଥମେ ଜଣେ ଜଣେ ମଣିଷର ମର୍ଯ୍ୟାଦା ଦିଅନ୍ତୁ। କୋଉଠି ନା କୋଉଠି ନିଜେ ଆପେକ୍ସ କୋର୍ଟ କହିଦେଲେ 2014ରେ, ଯୋଉଟା ଅସ୍ତ୍ରଟା ଦିଆଯାଇଥିଲା ମହିଳାଙ୍କୁ ସୁରକ୍ଷା ପାଇଁ, ସେମାନେ ସେଥିରେ ବର୍ତ୍ତମାନ ଲୋକଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି।
ତାକୁ ତ ଗୁରୁତ୍ୱ ଦେଇକି ଆମ ସମ୍ବିଧାନ ପ୍ରଣୟନ
ଆଉ ନାହିଁ। ଆଉ ନାହିଁ, ନାଇଁ, ଆଉ ନାହିଁ। ସମ୍ବିଧାନରେ ଲେଖା ହେଇଥାନ୍ତା ତ ନାରୀମାନଙ୍କୁ ଅଧିକା ପ୍ରାଧାନ୍ୟ ଦିଆହବ ବୋଲି ଲେଖା ହେଇଛି?
ନାଇଁ,
Men and women are equal right before the law.
ନମସ୍କାର, ନ୍ୟୁଜ ରୁମ୍ ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ଏବେ ରୋଚକ ମୋଡରେ। ଖାସ କରି ଭୁବନେଶ୍ୱର, ଯୋଉଟା କି ରହୁଛି ଓଡ଼ିଶାର ରାଜଧାନୀ, ଏଠି ରୋଚକ ମୋଡ ନଉଛି ଦିନକୁ ଦିନ ପଲିଟିକ୍ସ। କାହିଁକି ନା ଏଠି ବିଭିନ୍ନ ଦଳର ନେତାମାନେ ବର୍ତ୍ତମାନ ସମୟରେ ଜନାଭିମୁଖୀ ଯାତ୍ରା କଲେଣି। ସେ ବାବଦରେ ଚର୍ଚ୍ଚା ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯିଏ ସ୍ୱାଧୀନ ଭାବେ ଲଢିବାକୁ ଇଚ୍ଛା କରିଛନ୍ତି ବା ଚେଷ୍ଟା କରିଛନ୍ତି, ଯିଏକି ପୁରୁଷ କମିଶନର ମୁଖ୍ୟ ଯିଏକି ଅଛନ୍ତି ତଥା ହାଇକୋର୍ଟର ଓକିଲ ଯିଏ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସେ ଯେହେତୁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ଲଢିବା ପାଇଁ ମନ ବଳାଇଛନ୍ତି ଏବଂ ଚଳିତ ବର୍ଷ ସେ ବହୁତ ମଧ୍ୟ ଆଗ୍ରେସିଭ ଅଛନ୍ତି ଏବଂ ଜନତାଙ୍କ ଉପରେ ମଧ୍ୟ ଆଶା ରଖୁଛନ୍ତି। ସାର୍, ନ୍ୟୁଜ ରୁମ୍ ସାକ୍ଷାତକାରକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ପ୍ରଥମତଃ କେମିତି ଅଛନ୍ତି?
ବଢିଆ।
ବଢିଆ ଅଛନ୍ତି। ହଠାତ୍ ଆପଣଙ୍କ ପ୍ରଫେସନ ଓକିଲାତିରୁ ପୁଣି ରାଜନୀତିକୁ ଏଣ୍ଟ୍ରି, କଣ କହିବେ?
ନା, ଆକ୍ଚୁଆଲି ହଠାତ୍ ଏଇଟା ନୁହେଁ। ଯଦିଓ କହିବି, 2011 ମସିହାରୁ ଦୀର୍ଘ 13 ବର୍ଷ ଧରି ପୁରୁଷମାନଙ୍କର ରାଇଟ୍ସର କଥା, ପୁରୁଷମାନଙ୍କ ପାଇଁ ଗୋଟେ ଲର ଯୋଉ ଜେଣ୍ଡର ଇକ୍ୱାଲିଟି ଲ ଯୋଉଟା କୁହାଯିବ, ମହିଳା ଓ ପୁରୁଷଙ୍କ ପାଇଁ ସମାନତା, ଆଇନର ସମାନତା ପାଇଁ ଏବଂ ଯୋଉ ପୁରୁଷ ନିର୍ଯାତନାର କଥା ବିଧାନସଭାରେ ଉଠାଇବା ପାଇଁ ବହୁତ ଚେଷ୍ଟା ମୁଁ କରିଛି, ବହୁତ ଚେଷ୍ଟା, ଅକ୍ଳାନ୍ତ ମେହନତ କରିଛି। ଦିନ ଦିନ ଧରି ମିନିଷ୍ଟରଙ୍କ ଦ୍ୱାରା ଲାଇନରେ ଠିଆ ହେଇଛି, ମାନେ ବଡି ଭୋର ଯାଇକି ଠିଆ ହେଇଛି, ବହୁତ କଷ୍ଟ କରିଛି। କିନ୍ତୁ ଯୋଉଟା ଯଦି କହିବେ, ବାସ୍ତବରେ କୌଣସି ପଲିଟିକାଲ ଲୋକମାନେ, କୌଣସି ମାନେ କେହି ମଧ୍ୟ ବିଧାନସଭାରେ ଏହାକୁ ଉତ୍ଥାପନ କଲେ ନାହିଁ, ଯୋଉଟା ବାସ୍ତବିକ ମୋ ମନରେ ଗୋଟେ କ୍ଷୋଭ, ମୋର ଦୁଃଖ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ବିଧାୟକ, ମନ୍ତ୍ରୀ ଏମାନେ ସବୁ ଜାଣୁଛନ୍ତି ଦିନ ଦ୍ୱିପହର ପୁରୁଷମାନେ ନିର୍ଯାତନା ପାଉଛନ୍ତି। ଅନରେବୁଲ ଆପେକ୍ସ କୋର୍ଟ ବାରମ୍ବାର ତାଙ୍କ ମାନେ ଜଜମେଣ୍ଟରେ ପ୍ରକାଶ କରୁଛନ୍ତି ଯେ ମହିଳାମାନେ ସେମାନଙ୍କ ଲ ତାଙ୍କୁ ଦିଆଯାଇଥିବା ଯୋଉ ଲ ଗୁଡ଼ିକ ତାଙ୍କୁ ସୁରକ୍ଷା ପାଇଁ ଦିଆଯାଇଥିଲା, ତାର ମିସୟୁଟିଲାଇଜ କରୁଛନ୍ତି। ଏବଂ NCRB ରିପୋର୍ଟଟାକୁ ଯଦି ଦେଖିବେ, ନ୍ୟାସନାଲ ରେକର୍ଡ କ୍ରାଇମ ବ୍ୟୁରୋ ଯୋଉଟା ରିପୋର୍ଟଟାକୁ ଯଦି ଆପଣ ଦେଖିବେ, ସେଥିରେ ପୁରା ଅତି ସୁନ୍ଦର ଭାବରେ ମେନସନ ହଉଛି, ପାରିବାରିକ ଅଶାନ୍ତିରେ ଯେତିକି ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକ ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଏବଂ ପ୍ରେମରେ ଧୋକା ଖାଇକିରି ଯେତିକି ବିବାହିତ ଅବିବାହିତ ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ଅବିବାହିତ ପୁଅମାନେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ତାହେଲେ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ପୁରୁଷମାନେ ଅଧିକା ନିର୍ଯାତିତ ଦେଖିବେ। ତେଣୁ ଏଇ ଯୋଉ କଥାଟାକୁ, ଲଟାକୁ, ଯଦିଓ ଏଇଟା ତ ଆମ ମନର କଥା ନୁହେଁ, ଏଇଟା ହଉଛି କନଷ୍ଟିଟ୍ୟୁସନର କଥା। କନଷ୍ଟିଟ୍ୟୁସନ କହୁଛି, ଆର୍ଟିକଲ 14 କହୁଛି, men and women are equal right before the law. ଲରେ କୌଣସି ପ୍ରକାର ଜେଣ୍ଡର ନ୍ୟୁଟ୍ରାଲ ମାନେ ରହିବା କଥା, ଏପଟ ସେପଟ ହେବା ଉଚିତ ନୁହେଁ। ଏବଂ ଯଦି ଆର୍ଟିକଲ 21ଟାକୁ ଦେଖିବେ, ସେଇ ଆପଣ କନଷ୍ଟିଟ୍ୟୁସନ କଥା କହୁଛି ମୁଁ, ସେଥିରେ ଅତି ସୁନ୍ଦର ଭାବରେ ମାନେ ମେନସନ ଅଛି ଯେ ସମସ୍ତଙ୍କର ଏଠି, ସେ ପୁରୁଷ ହେଇଥାଉ କିମ୍ବା ନାରୀ ହେଇଥାଉ, ସମସ୍ତଙ୍କର ସମ୍ମାନର ସହ, ଡିଗ୍ନିଟିର ସହିତ ବଞ୍ଚିବାର ସମସ୍ତଙ୍କର ରାଇଟ୍ସ ଅଛି। ଯଦି କନଷ୍ଟିଟ୍ୟୁସନରେ ଲେଖା ହେଇଛି, ତାହେଲେ ବାସ୍ତବ କ୍ଷେତ୍ରରେ କାହିଁକି ଏଟାକୁ କରାଯାଉନି ବୋଲି ଗୋଟେ କୋଶ୍ଚିନ୍ କରିବା ପାଇଁ ବାରମ୍ବାର ମୁଁ ଦୌଡ଼ିଛି। କିନ୍ତୁ ମୋ କଥା କେହି ଶୁଣି ନାହାନ୍ତି। ଏବଂ ଏବେ ଯେତେବେଳେ ଯେହେତୁ ଗୋଟେ ଆମର ଯଦି ଆପଣ ଦେଖିବେ, ଅଲ୍ ଓଭର ଇଣ୍ଡିଆ କଥା ଛାଡ଼ି ଦିଅନ୍ତୁ, ଅଲ୍ ଓଭର ଓଡ଼ିଶାରେ ଆମର ବହୁତ ଗୁଡ଼ିଏ ମାନେ ମେମ୍ବର ମାନେ ଆମର ଅଛନ୍ତି। ପୁରୁଷ କମିଶନ ଯୋଉଟା ଆମେ ଯୋଉ ମୁଭମେଣ୍ଟ ପାଇଁ ଯୋଉମାନେ ସବୁ ଆଗ୍ରହୀ, ବହୁତ ବ୍ୟକ୍ତି ବିଶେଷ ଅଛନ୍ତି। ଏବଂ ଅନେକ ସମୟରେ ଆପଣ ଯଦି ଦେଖିବେ, ଅନେକ ରାଜନୈତିକ ଦଳ ଇଣ୍ଟରେଷ୍ଟେଡ ଥିଲେ ଯେ ତାଙ୍କ ଦଳ ସାଙ୍ଗେ ଯାଇ ମୁଁ ମିଶିକିରି କାମ କରିବା ପାଇଁ। କିନ୍ତୁ ସେମାନଙ୍କର ଗୋଟିଏ ମୋଟୋ ରହୁଛି, ଆମ ଦଳ ସାଙ୍ଗେ ଆପଣ କାମ କରନ୍ତୁ, କିନ୍ତୁ ପୁରୁଷ ନିର୍ଯାତନା କଥା ଆପଣ ଉଠେଇବେ ନାହିଁ।
ନାହିଁ।
ସେଟା କେମିତି ହବ? ସେଟା ତ ହେଇପାରିବନି। ତେଣୁ ମୁଁ ଚିନ୍ତା କଲି, ବାଘର ଲାଙ୍ଗୁଡ଼ ହେଇକି ରହିବା ଅପେକ୍ଷା ବିଲେଇର ମୁହଁ ହେଲେ ଅସୁବିଧା କୋଉଠି ରହିଲା? କାହାର ଲାଙ୍ଗୁଡ଼ ହେଇକି ରହିବା ଅପେକ୍ଷା ବିଲେଇର ମୁହଁ ହବା ଦରକାର। ତେଣୁ ଯଦି ମାନେ ଲୋକମାନେ, ମୁଁ ତ କେବଳ, ସମସ୍ତେ କହୁଛନ୍ତି, ଅନେକ ସମୟରେ ଆପଣ ଦେଖିବେ ଯେ ପୁରୁଷ ନିର୍ଯାତନା କଥା ଯେମିତି ମୁଁ କେବଳ କହୁଛି, ଆଉ କେହି ନିର୍ଯାତିତ ନୁହନ୍ତି, ସେଇଭଳି ବେଳେ ବେଳେ ଲାଗେ ମୁଁ ଏକୁଟିଆ ବେହେରା ହେଇଯାଏ ସମାଜ ଆଗରେ। ତେଣୁ ଯଦି ପ୍ରକୃତରେ ଲୋକମାନଙ୍କ ପାଇଁ ମୁଁ ଦୀର୍ଘ ବର୍ଷ ଧରି କାମ କରିଛି, ସାମାଜିକ କ୍ଷେତ୍ରରେ ହଉ, ମାନେ ଓକିଲାତି କ୍ଷେତ୍ରରେ ହଉ, ସବୁ ଯଦି ଦୀର୍ଘ ବର୍ଷ ଧରି ମୁଁ ଲୋକମାନଙ୍କ ପାଇଁ କାମ କରିଛି ଏବଂ ଏଇଠି କାମ କରିଛି, ଚନ୍ଦ୍ରଶେଖରପୁର ଏରିଆରେ କାମ କରିଛି ଦୀର୍ଘ ବର୍ଷ ଧରି, ଯଦି ଏଇଟା ସତ୍ୟ ହେଇଥାଏ, ଲୋକମାନଙ୍କର କୋଉଠି ନା କୋଉଠି ମୋ ପ୍ରତି ସମର୍ଥନ ଥାଏ, ନିଶ୍ଚିତ ଭାବରେ ଲୋକମାନେ ମତେ ଭୋଟ ଦେଇ ଜିତେଇବେ।
ବ୍ୟୋମକେଶ ତ୍ରିପାଠୀ ତାହେଲେ ଏଥର ମୁଖ୍ୟ କରି ମୁଦ୍ଦା ପୁରୁଷ ନିର୍ଯାତନା ଉପରେ ନେଇକି ଭୋଟିଂ କ୍ଷେତ୍ରକୁ ଓହ୍ଲାଇବେ?
ନାଇଁ, କେବଳ ମାନେ ମୁଦ୍ଦା ତ, ଶୁଣନ୍ତୁ, ମୁଦ୍ଦା ତ ବିଭିନ୍ନ ପ୍ରକାର ଅଛି। ମୁଦ୍ଦା ଅଛି ଦୁଇଟା ତିନିଟା ମୁଦ୍ଦା। କାହିଁକିନା ଆପଣ ତ ବିଧାନସଭା ଭିତରୁ ଯେତେବେଳେ ଲୋକ ଆପଣ ଚୁଜ୍ କରିବେ, କେବଳ ତ ପୁରୁଷ ନିର୍ଯାତନା କଥା ନୁହେଁ, ସେଟା ହଉଛି ପ୍ରିଲିମିନାରୀ, ମାନେ ଯୋଉଟାକୁ ପ୍ରାୟୋରିଟି ବେସିସରେ ଯୋଉଠି ପୁରୁଷ ନିର୍ଯାତନା ହେଲା, ସେ କଥା ବିଧାନସଭାରେ ଉଠିବାଟା ଉଠିବ, କୌଣସି ପ୍ରକାର ତା ଦେହରେ ସନ୍ଦେହର ଅବକାଶ ନାହିଁ।
ନାହିଁ।
ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଲଟା କେମିତି ସମାନତା ହବ ଏବଂ ପୁରୁଷ ନିର୍ଯାତନା ପାଇଲେ ତାଙ୍କ ପାଇଁ ଗୋଟେ ଫୋରମ କେମିତି ରାଜ୍ୟ ସରକାର ନିଶ୍ଚିତ ଭାବରେ ରଖିବେ। ବର୍ତ୍ତମାନ ସୁଦ୍ଧା କୌଣସି ଫୋରମ ନାହିଁ। ଗୋଟେ ପୁରୁଷ ଯେତେବେଳେ ନିର୍ଯାତନା ପାଉଛି, ତା ପାଇଁ କୌଣସି ପ୍ରକାର ଫୋରମ ନାହିଁ, ଲ ନାହିଁ, ନଥିଙ୍ଗ, କିଛି ନାହିଁ। ଜାଣି ଶୁଣି ଲ ମେକର୍ସ ମାନେ, ଯୋଉମାନେ ପଲିଟିକାଲ ଲୋକମାନେ ଜାଣି ଶୁଣି ପୁରୁଷମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରି ନାହାନ୍ତି। ଏବଂ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଯଦି କହିବେ, ପାଣିଟା ଯଦି କ୍ଲିୟର ହେଇଯିବ, ତାହେଲେ ପାଣି ଭିତରେ ମାଛ ଅଛି କି ବା ବେଙ୍ଗ ଅଛି କି କଇଁଚ ଅଛି, ଲୋକ ଦେଖି ଦେଇ ପାରିବେ। ତ ପାଣିଟାକୁ ଗୋଳିଆ କରାହଉଛି, ଅର୍ଥାତ୍ ପାଣିଟାକୁ ଢାଲ ମାନେ ଗୋଳିଆ କରାହେଇକି ରଖାହେଇଛି। ଠିକ ସେଇଭଳି ଭାବରେ ଯଦି ପରିବାର ଭିତରେ ମହିଳାଙ୍କ ପାଇଁ ଯେମିତି ଆଇନର ବ୍ୟବସ୍ଥା, ପୁରୁଷ ପାଇଁ ସମାନ ଆଇନ ହେଇଯିବ, ସମାନ ଆଇନ ବ୍ୟବସ୍ଥା ହେଇଯିବ, ତାହେଲେ ପରିବାର ଗୁଡ଼ିକ ଶାନ୍ତି ପ୍ରତିଷ୍ଠା ହେଇଯିବ। ପରିବାର ଗୁଡ଼ିକ ଯଦି ଶାନ୍ତି ପ୍ରତିଷ୍ଠା ହେଇଯିବ, ତାହେଲେ ରାମରାଜ୍ୟ ପ୍ରତିଷ୍ଠା ହେଇଯିବ। ଯଦି ରାମରାଜ୍ୟ ପ୍ରତିଷ୍ଠା ହେଇଯିବ, ଏ ଯୋଉ ପଲିଟିକାଲ ଲୋକଙ୍କ ପଛରେ ଯୋଉ ମୋଟର ସାଇକେଲ ଧରିକି ଯୋଉ ବୁଲୁଛନ୍ତି, ଯୋଉମାନେ ସବୁ ସାର୍ ସାର୍ କହିକି ବୁଲୁଛନ୍ତି, ତାଙ୍କ ପଛରେ କିଏ ଆଉ ବୁଲିବ? ସେ ତ ନିଜ ପିଲା ଘର, ତାଙ୍କ ପିଲା କଥା ବୁଝିବେ, ତାଙ୍କ ସ୍ତ୍ରୀ କଥା ବୁଝିବେ, ପିଲା କେମିତି ପାଠ ପଢିବ ତା କଥା ବୁଝିବେ। ତେଣୁ ଯଦି ଦେଖିବେ, ଏମାନେ ଇଣ୍ଟେନ୍ସନାଲି, ପଲିଟିକାଲ ଲୋକମାନେ ଇଣ୍ଟେନ୍ସନାଲି ଜାଣି ଶୁଣିକି ସେମାନେ ଲଟା କେମିତି ଇକ୍ୱାଲରେ ଚାଲିବ, ପରିବାର ଭିତରେ କେମିତି ଶାନ୍ତି ପ୍ରତିଷ୍ଠା ହବ, ସେମାନଙ୍କୁ ଜମା ଧ୍ୟାନ ଦଉ ନାହାନ୍ତି।
ବ୍ୟୋମକେଶ ବାବୁ, ଏଇଟା କଣ ଗୋଟିଏ ହିଁ ୱେ କି ରାଜନୀତିକ ମାଧ୍ୟମରେ ହିଁ ଏସବୁ ପରିବର୍ତ୍ତନ ହେଇପାରିବ? କାହିଁକି
ଆଉ କିଛି ବାଟ ନାହିଁ, ଆଉ କିଛି ବାଟ ନାହିଁ। କେବଳ ଯଦି ଗୋଟିଏ ଜିନିଷକୁ ଯଦି ଆପଣ ଦେଖିବେ, ମୁଁ ତ ଓକିଲାତି କରୁଛି ଦୀର୍ଘ ବର୍ଷ ଧରି।
ସେଇ କଥା, ଆଇନଜୀବୀ ଅଛନ୍ତି ମାନେ ଆଇନ ପରିବର୍ତ୍ତନ କଣ ରାଜନୀତି?
କିଛି ହେଇପାରିବନି। ହେଇପାରିବନି। ଲ ମେକର is different. ଆପଣ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଲ କୁ ଇମ୍ପ୍ଲିମେଣ୍ଟେସନ ହଉଛି କୋର୍ଟ ମାନଙ୍କ ଦ୍ୱାରା, ଲ ମେକର୍ସ ହଉଛି ଡିଫରେଣ୍ଟ।
ତାମାନେ ରାଜନେତା ମାନେ?
ରାଜନେତା ମାନେ ହିଁ ଲ ଟାକୁ ମେକର, ସେମାନେ ଲ ତିଆରି କରନ୍ତି। କୋର୍ଟ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ କହିପାରିବେ। ଦେଖନ୍ତୁ, ଅନରେବୁଲ ଆପେକ୍ସ କୋର୍ଟ କହିଲେ 2014ରେ ଯଦି କଥା ଚିନ୍ତା କରିବେ, Arnesh Kumar versus State of Bihar, ଏଇ ଜଜମେଣ୍ଟରେ ମାନ୍ୟବର ଆପେକ୍ସ କୋର୍ଟ କହିଲେ, ସୁପ୍ରିମ କୋର୍ଟ କହିଲେ ଯେ ଯୋଉ ଅସ୍ତ୍ରଟା ଦିଆଯାଇଥିଲା ମହିଳାଙ୍କୁ ନିଜର ସୁରକ୍ଷା କରିବା ପାଇଁ, 498 ଏ ର କଥା କହିବେ, 354ର କଥା କହିବେ, 376ର କଥା କହିବେ, 376(2)(n) ର କଥା କହିବେ, 509ର କଥା କହିବେ, ଯୋଉ ଲ ଗୁଡ଼ିକ ତାଙ୍କର ନିଜର ସୁରକ୍ଷା ପାଇଁ ତିଆରି। କାହିଁକି ଗୋଟେ ଟାଇମ ଥିଲା, ଆପଣ ବିଫୋର 40 ଇୟର୍ସ, 50 ଇୟର୍ସ ଗୋଟେ ଟାଇମ ଥିଲା କି 30 ଇୟର୍ସ ଗୋଟେ ଟାଇମ ଥିଲା, ଯେତେବେଳେ ବାସ୍ତବରେ ମହିଳାମାନେ ଅବଳା ଦୁର୍ବଳା ହେଇକିରି ଥିଲେ। ସେ ସମୟ ଆଉ ନାହିଁ। କୋଉଠି ନା କୋଉଠି ନିଜେ ଆପେକ୍ସ କୋର୍ଟ କହିଦେଲେ 2014ରେ, ଯୋଉଟା ଅସ୍ତ୍ରଟା ଦିଆଯାଇଥିଲା ମହିଳାଙ୍କୁ ସୁରକ୍ଷା ପାଇଁ, ସେମାନେ ସେଥିରେ ବର୍ତ୍ତମାନ ଲୋକଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଯଦି ଆପେକ୍ସ କୋର୍ଟ ତ ଲଟା ପୁଣି ଲ ମେକର ତିଆରି କରିଦେଇ ଥାଇ ପାରିଥାନ୍ତେ। ଲଟାକୁ ତିଆରି କରିବା ପାଇଁ କେବଳ ପଲିଟିକାଲ ର ଆବଶ୍ୟକତା ରହିଛି। ଏବଂ ଯଦି ଶୁଣନ୍ତୁ, ଗୋଟେ ଜିନିଷଟେ, ଗୋଟେ ଇସ୍ୟୁଟେ ଘଟୁଛି, ଗୋଟେ ପୁରୁଷଟେ ରାଜଧାନୀର ଛାତି ଉପରେ ସୌମ୍ୟ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତି ଆତ୍ମହତ୍ୟା କଲେ। ସିଏ ଭିଡିଓ ନିଜେ ତିଆରି କରି କହିଲେ ଯେ ଏଇ ଅମକ ମହିଳାଙ୍କ ପାଇଁ ମୁଁ ଟର୍ଚର ହେଇକି ମଲି। ସେ ଆତ୍ମହତ୍ୟା ଯୋଉଟା ସୁଇସାଇଡାଲ ନୋଟ, ସେଥିରେ ଲେଖିଗଲେ ଏବଂ ପୋଲିସକୁ ପ୍ରେୟାର କଲେ ଯେ ଏଇ ମୁଁ ମରିଯାଉଛି, କିନ୍ତୁ ମୋର ମରିବା ପାଇଁ ମୋର ପ୍ରେମିକା ହିଁ ଦାୟୀ। ଏଇଟା ଗୋଟେ ଭଲ ସେ ଇନଭେଷ୍ଟିଗେସନ କଲେ ମୁଁ ନ୍ୟାୟଟା ପାଇପାରିବି। ହଁ, ଏବଂ ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ତାଙ୍କ ବିରୁଦ୍ଧରେ ରହିଲା। କିଛି ହେଲା? 3 ବର୍ଷ 4 ବର୍ଷ ହେଇଗଲା, ମାନେ ଏଫଆଇଆର ବି ରେଜିଷ୍ଟ୍ରେସନ କଲାନି। ଲାଷ୍ଟକୁ ପୋଲିସ ଗୋଟେ ଏଫଆଇଆର ମଧ୍ୟ କଲାନି। ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖେ ଗଲା ପରେ, ପୋଲିସ ଡାଇରେକ୍ସନ ପରେ, ତାପରେ ବି ହବନଥିଲା। କଣ୍ଟେମ୍ପ୍ଟ ପ୍ରୋସିଡିଂ ହେଲା ପରେ ତାପରେ ଗୋଟେ ଏଫଆଇଆର ହେଲା। ତଦନ୍ତ କଣ ହେଲା? ଆଉ ଯଦି ସେଇ ସେମ୍ ଫୁଟେଜରେ ଗୋଟେ ଝିଅଟା ଆତ୍ମହତ୍ୟା କରିଥାନ୍ତା, ସୌମ୍ୟ ପାଣିଗ୍ରାହୀର ଅବସ୍ଥା କଣ ହେଇଥାନ୍ତା, ଥରେ ଭାବିକି ଦେଖନ୍ତୁ। ଡିଜେ ଆରଜେକ୍ସ କଥା ଚିନ୍ତା କରନ୍ତୁ। ଏବଂ ଆଜି କଥା ମୁଁ କହୁଛି, ଆଜି ଠିକ ଆସନ୍ତାକାଲି ସକାଳୁ ଆପଣ 6 ନମ୍ବର ମେଡିକାଲକୁ ଯିବେ, ନିହାତି ଜଣେ କିମ୍ବା ଦି ଜଣ କିମ୍ବା ତିନି ଜଣ କିମ୍ବା ଚାରି ଜଣ ଲୋକ ଆତ୍ମହତ୍ୟା କରିଥିବେ। ଏଇ କିଏ ପାରିବାରିକ ଅଶାନ୍ତିରେ ଆତ୍ମହତ୍ୟା କରୁ କିମ୍ବା କିଏ ପ୍ରେମରେ ଧୋକା ଖାଇ ଆତ୍ମହତ୍ୟା କରିଥାଉ। 100% କାଲି ରେଜଲ୍ଟ ମୁଁ କହୁଛି, ଆଜିଠୁ ନ କରିବେ ମତେ କହିବେ।
ସାର୍, ଏଇଟା ବି ତ ଦେଖିବାକୁ ପଡିବ ନା, ଯେହେତୁ ଆମର ବର୍ତ୍ତମାନ ସମାଜଟା ହେଲା ନାରୀକୁ ପ୍ରାଧାନ୍ୟତା ଦିଆଯାଉଛି, ଯେହେତୁ ନାରୀ ଆମର ପୌରାଣିକରୁ ଅଛି, ଅବଳା ଦୁର୍ବଳା ନାରୀ ଅଛନ୍ତି।
କାହିଁକି ଦିଆଯିବ? ଆପଣ ତାମାନେ ଥିଲା, ସେ କହିବା ଥିଲା।
ତାକୁ ତ ଗୁରୁତ୍ୱ ଦେଇକି ଆମ ସମ୍ବିଧାନ ପ୍ରଣୟନ
ଆଉ ନାହିଁ। ଆଉ ନାହିଁ, ନାଇଁ, ଆଉ ନାହିଁ। ସମ୍ବିଧାନରେ ଲେଖା ହେଇଥାନ୍ତା ତ ନାରୀ ମାନଙ୍କୁ ଅଧିକା ପ୍ରାଧାନ୍ୟ ଦିଆହବ ବୋଲି ଲେଖା ହେଇଛି?
ନାଇଁ,
Men and women are equal right before the law. ସମ୍ବିଧାନ ପ୍ରଣେତା ଯିଏ ଅଛନ୍ତି, ଅତି ସୁନ୍ଦର ଭାବରେ ଲେଖିଛନ୍ତି, men and women are equal right before the law. ପୁଅ ଝିଅଙ୍କର ସମାନ ଅଧିକାର ହବା କଥା। ଆରେ ମୁଁ କହିବା କଥା, ଯଦି ପୁଅଟେ ଦୋଷ କରୁଛି ସିଏ ବି ଦଣ୍ଡ ପାଉ, ଗୋଟେ ଝିଅ ଯଦି ଦୋଷ କରୁଛି ସିଏ ବି ଦଣ୍ଡ ପାଉ। ଆପଣ ସାଙ୍ଗ ହେଇକି ପ୍ରେମ କରୁଛନ୍ତି, ସୁସ୍ଥ ମସ୍ତିଷ୍କରେ ପ୍ରେମ କରୁଛନ୍ତି, ସାଙ୍ଗ ହେଇକି ଛଡାଛଡି ହଉଛନ୍ତି, କଣ ପାଇଁ ଗୋଟେ ହେଲା, ତାପରେ ତ ଯାଇ ଝିଅ ଯାଉଛି, ଗୋଟେ ରେପ୍ କେସ୍ଟେ ଦେଇଦଉଛି, ପୁଅଟା ଫସିଗଲା। ଆଚ୍ଛା, ଯଦି ପୁଅଟା ବନ୍ଧା ହେଇକି ଜେଲକୁ ଯାଉଛି, ହଁ ଠିକ ଅଛି, ଆପଣ ଇମୋସନକୁ ନେଇକି ତାର ଖେଳିଲେ, ଆପଣ ଗଲେ, ବ୍ରିଚ୍ ଅଫ ଟ୍ରଷ୍ଟ, କ୍ଲିୟର। ଯେତେବେଳେ ପୁଅଟାକୁ ଝିଅ ଛାଡି ଦଉଛି, ଝିଅ କହୁଛି ମୋର ବାପା କହୁଛି ଯୋଉଠି ମୁଁ ସେଠି ବାହା ହେବି, ମୁଁ ତତେ ବାହା ହେଇପାରିବି, ଲଣ୍ଡା କରୁଛି ତାକୁ ବିନା ମାରିକରେ, ପକେଟରୁ ପଇସା ଖାଲି କରୁଛି, ସମୟ, ମାନ, ସମ୍ମାନ, ପରିଚୟ, ଇଜ୍ଜତ ସବୁ ଦାଣ୍ଡରେ ମିଶି ହାଟରେ ନିଲାମ ହେଇଯାଉଛି। ତାପରେ କଣ କରିବ ପୁଅ? କେସ୍ ହେଇପାରୁଛି? ମିଡିଆ କଥା ଆପଣଙ୍କର ଚିନ୍ତା କରନ୍ତୁ। ଯେତେବେଳେ ଗଣମାଧ୍ୟମ 80 ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ ଲରେ ଜଣେ ଦଣ୍ଡିତ ନ ହେଇଛି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ ତାକୁ ଗଣମାଧ୍ୟମରେ ଆପଣ ପ୍ରକାଶ କରିପାରିବେ ନାହିଁ। ଯଦି ସେଟା କରିବେ ତ କଣ୍ଟେମ୍ପ୍ଟ ଅଫ the court. ଆପଣ ଥରେ ଭାବନ୍ତୁ, ଯେତେବେଳେ ଗଣମାଧ୍ୟମ ଗୋଟେ ମହିଳା କଥା କହୁଛି, ଲେଖୁଛି, ତା ମୁହଁରେ ଗୋଟେ ପକେଇ ଗାମୁଛାଟେ ଛଦ୍ମ ନାମ, ୟେସ୍ ନୋ? ଯେତେବେଳେ ପୁରୁଷ କଥା ଆସୁଛି ତାକୁ ଦେଖଉଛି, ଦେଖଉଛି ନା ନାଇଁ? ଆଚ୍ଛା, ପୁରୁଷଙ୍କର ଇଜ୍ଜତ ନାହିଁ, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଉନି। ଆଟଲିଷ୍ଟ ମୋର କହିବା କଥା, ସରକାର ପୁରୁଷଙ୍କୁ ପ୍ରଥମେ ଜଣେ ଜଣେ ମଣିଷର ମର୍ଯ୍ୟାଦା ଦିଅନ୍ତୁ, ତାପରେ ଆଉ ଯାହା ଚିନ୍ତା ହବ। ଏମାନଙ୍କୁ ମଣିଷ ବୋଲି ମର୍ଯ୍ୟାଦା ଦିଆଯାଉ ନାହିଁ। ବସ୍, ଲକ୍ଷ୍ମୀ ବସ୍ କଥା ମୁଁ କହୁଛି, ସରକାର କରେ ଲକ୍ଷ୍ମୀ ବସ୍, ପଞ୍ଚାୟତକୁ ବସ୍ ଚାଲିଲା, ଓ welcome, ବଢିଆ କଥା, ଚାଲିବା ବି କଥା। ଗରିବ ସାଧାରଣ ଲୋକମାନେ ବସ୍ କମ୍ୟୁନିକେସନ ହବା ବି ଦରକାର ନିହାତି। ମୁଁ ଜାଣିଛି କାହିଁକି ଗୋଟେ ବସ୍ର କେତେ ରିକ୍ୱାରମେଣ୍ଟ। ମୋ ଗାଁକୁ ଆଜି ମଧ୍ୟ ଗୋଟେ ସକାଳେ ଗୋଟେ ବସ୍ ଯାଉଛି, ସନ୍ଧ୍ୟାବେଳେ ଗୋଟେ ବସ୍ ଯାଉଛି। ସେଥିରେ ଗାଁ ଲୋକମାନେ ମୋର ଯିବା ଆସିବା ମୁଁ କରେ ସେଥିରେ, ସେ ଗୋଟିଏ ବସ୍ରେ। ଯେତେବେଳେ ରାଜଧାନୀ ଗୋଟେ ବସ୍ କମ୍ୟୁନିକେସନ ହେଇଗଲା, ଆମେ ଖୁସି ହବା କଥା ହିଁ ହବ। କାରଣ ଯୋଉ ଗାଁକୁ ବସ୍ ଆଗରୁ ଯାଉଛି, ସେମାନେ ଜାଣିପାରିବେନି ଲକ୍ଷ୍ମୀ ବସ୍ର ମାନେ କଣ। ଆମେ ଖୁସି, କାରଣ ଆମ ଗାଁ ଗୋଟେ ବସ୍ ଗଲା। ହଁ, ଲକ୍ଷ୍ମୀ ବସ୍ ଆଜି ଗଲା, welcome. କିନ୍ତୁ ମହିଳାକୁ ଦେବେ 5 ଟଙ୍କା, ପୁରୁଷ ଦେବେ ବାକି ଦେବ ପଇସା। ଆରେ ସେଗୁଡା କାହିଁ ଦେବେ? ପୁରୁଷ କଣ ଡବଲ ଚୌକିରେ ବସୁଛନ୍ତି କି? ସେ ତ ଗୋଟେ ଚେୟାରରେ ବସିବେ, ଗୋଟେ ଥର ନିଶ୍ୱାସ ନେବେ, ସେଇ ଜାଗାକୁ ଯିବେ। ତ ଅସୁବିଧା ମାନେ ଅଲଗା ଅଲଗା କଣ ପାଇଁ? ଷ୍ଟୁଡେଣ୍ଟ ମାନଙ୍କୁ ସରକାର ପଇସା ଦେଲେ, ସ୍କଲାରସିପ ଗୋଟେ, ହଁ ପିଲାମାନେ ପାଠ ପଢିବେ, ପଇସା ଦିଅନ୍ତୁ, ବଢିଆ କଥା, କିଛି ଅସୁବିଧା ନାହିଁ, ଅତି ସୁନ୍ଦର ପଦକ୍ଷେପ। ତମେ 10,000 କଣ ଦଉଛ ତାକୁ 30,000 ଲେଖେ ଦଉନ, କିଛି ଅସୁବିଧା ନାହିଁ। ପିଲାମାନେ ତ, ଆମ ପିଲା ତ ପାଠ ପଢିବ, ଅସୁବିଧା କଣ? ଆମ ପିଲାଙ୍କ ପଇସାର ଇକୋନୋମିକଟା ଡେଭଲପ ହବ, ଅସୁବିଧା କିଛି ନାହିଁ। କିନ୍ତୁ ପୁଅମାନଙ୍କ ପାଇଁ ଗୋଟେ ପଇସା, ଝିଅମାନଙ୍କ ପାଇଁ ଗୋଟେ ପଇସା, ଏଇଠି କାହିଁକି ଡିସ୍କ୍ରିମିନେସନଟା କଣ ପାଇଁ?
ଏଇଟା ତ କେବଳ ରାଜ୍ୟରେ ଚାଲିନି, ଦେଶରେ ବି ଚାଲିଛି।
ନାଇଁ, ସେଇ ମୁଁ ଆପଣ ଦେଶର ବାହାରେ, ମୁଁ ତ ଦେଶ ବାହାରେ ନୁହେଁ, ମୁଁ ତ ସେଇ ଦେଶରେ ଅଛି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନେକର କରିବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କଣ ଇମ୍ପ୍ଲିମେଣ୍ଟେସନ କରିବାକୁ ବାଧ୍ୟ ନୁହେଁ? ତେଣୁ ଏଠି ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା କେହି ଦଉନାହାନ୍ତି। ଗୋଟେ ଜମିଟା ମନେକର ରେଜିଷ୍ଟ୍ରି ହବ, ଜମିଟା ରେଜିଷ୍ଟ୍ରି ହବ, ପୁରୁଷମାନଙ୍କ ପାଇଁ ଗୋଟେ ପଇସା, ମହିଳାମାନଙ୍କ ପାଇଁ ଗୋଟେ ପଇସା, ତାଙ୍କ ପାଇଁ 1% କମ ହଉଛି କୋର୍ଟ ଫିସ୍। କାହିଁକି? ଗୋଟେ 125 ମେଣ୍ଟେନାନ୍ସର କଥା ଦେଖନ୍ତୁ। ଗୋଟେ ମହିଳାଟେ ଦରମା ପାଉଛି 1,20,000, ପୁଅ ପାଉଛି 60,000 ଟଙ୍କା ଦରମା। ତାପରେ ବି ପୁଅ ଦବ ଝିଅକୁ ମେଣ୍ଟେନାନ୍ସ। କାହିଁକି ଦବ, ମତେ କହିବେ, କାହିଁକି ଦବ? ଯେ ବାହାଘର ହେଇଗଲା, ଫଟୋ ଉଠି ଗଲା, ମେଣ୍ଟେନାନ୍ସ ଦେବା ପାଇଁ ବାଧ୍ୟ। କାହିଁକି ଦବ ମେଣ୍ଟେନାନ୍ସ ଆଜ୍ଞା? କଣ ପାଇଁ ଦବ? ସିଏ ତ ମଣିଷ, ଇଏ ବି ମଣିଷ, ତାର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆର ବି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଦେଖ, ଦିଟାକ ବିଚାର କରାଯାଉ, ଦି ଜଣ ଯାକ କଥାକୁ ବିଚାର କରାଯାଉ କୋର୍ଟରେ। ଯିଏ ଦୋଷୀ, ମନେକର ପୁଅ ଦୋଷୀ, ପୁଅ ଦଉ, କିଛି ପ୍ରୋବ୍ଲେମ ନାହିଁ। ଝିଅ ଦୋଷୀ, ଝିଅ ବି ଦଉ। ହଁ, ତେଣୁ ଏ ଯୋଉ ଲ ମଷ୍ଟ ଇକ୍ୱାଲ, ପୁଅ ପାଇଁ ଯୋଉ ଲ, ଝିଅ ପାଇଁ ସେଇ ଲ ହବା ଦରକାର। ଗୋଟିଏ ପଟରେ ଲ ଗୁଡା ଯିବା ଦ୍ଵାରା ସବୁ ଡିଷ୍ଟର୍ବାନ୍ସର କାରଣ।
ଆଚ୍ଛା, ତଥାପି ଆଉ ଗୋଟେ କଥା ଉଠୁଛି ଯେ ବ୍ୟୋମକେଶ ବାବୁ, ଆପଣ ଚଳିତ ବର୍ଷ ରାଜଧାନୀର ଉତ୍ତର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢିବାକୁ ଯାଉଛନ୍ତି। ଆପଣ ପୂର୍ବରୁ ମଧ୍ୟ ନିର୍ବାଚନ ଲଢିଥିଲେ 2009 ମସିହା, ଯୋଉଟା କି ଆପଣଙ୍କ ଜନ୍ମ ଭୂମିରୁ ନିର୍ବାଚନ ଲଢିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କର୍ମଭୂମିରୁ ନିର୍ବାଚନ ଲଢିବାକୁ ଯାଉଛନ୍ତି। କିନ୍ତୁ ଜନ୍ମଭୂମିରେ ଯେତେବେଳେ ନିର୍ବାଚନ ଲଢିଥିଲେ, ସେତେବେଳେ ଯୋଉ ଆପଣଙ୍କ ଅପୋଜିସନ ଯିଏ ଥିଲେ, ସେଥିପାଇଁ ଆପଣ ବହୁତ ଜାଗାରେ ଅସୁବିଧାରେ ମଧ୍ୟ ପଡିଛନ୍ତି, ଯୋଉଟା କି ଆପଣ କହିସାରିଛନ୍ତି ଗଣମାଧ୍ୟମ ଆଗରେ ମଧ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ରାଜଧାନୀରେ ଲଢୁଛନ୍ତି, ତାହା ପୁଣି ଚଳିତ ବର୍ଷ ନିର୍ବାଚନ ମଣ୍ଡଳୀ, ଉତ୍ତର ନିର୍ବାଚନ ମଣ୍ଡଳୀ, ଏଠି ଆପଣଙ୍କ ମଧ୍ୟ ଆପଣଙ୍କୁ ସାମ୍ନା କରିବେ ଯିଏ ପୂର୍ବଥର ନିର୍ବାଚିତ ହେଇଥିଲେ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି ବିଜେପି ତରଫରୁ, ତ ଅନ୍ୟ ପକ୍ଷରେ ଯିଏ ବିଜେପି ତରଫରୁ ମଧ୍ୟ ଅଛନ୍ତି ସୁଶାନ୍ତ ରାୟ, ତ ଯିଏକି ଚଳିତ ବର୍ଷର ଏମଏଲଏ ଅଛନ୍ତି। କିନ୍ତୁ ତାଙ୍କ ମାନଙ୍କୁ ସାମ୍ନା କରିବା ପାଇଁ ନିହାତି ଭାବରେ ଦଳୀୟ ସମର୍ଥନ ଦରକାର, ବାହୁବଳ ସହିତ ଅର୍ଥବଳ ମଧ୍ୟ ଦରକାର, କାରଣ ନିର୍ବାଚନରେ ଘଡ଼ିକେ ଘୋଡ଼ା ଛୁଟେ। ସେଠି ସବୁକୁ କେମିତି ସାମ୍ନା କରିବେ ବ୍ୟୋମକେଶ?
ଦେଖନ୍ତୁ, ପ୍ରିୟଦର୍ଶୀ ଭାଇ ହୁଅନ୍ତୁ କି ସୁଶାନ୍ତ ଭାଇ ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ମୋର ଭଲ ରିଲେସନ, କୌଣସି ପ୍ରକାର ଖରାପ ସମ୍ପର୍କ ନାହିଁ। ସେମାନେ ନିର୍ବାଚନ ଲଢୁଛନ୍ତି, ମୁଁ ନିର୍ବାଚନ ଲଢୁନି। ମୁଁ ନିର୍ବାଚନ ଲଢୁନି। ନିର୍ବାଚନ ଲଢିବା ଦେଖ, ନିର୍ବାଚନରେ ଲଢି ତ ରାଲି ଧାରଣା କରିକି ଲୋକ ତ କୋଟି କୋଟି ଟଙ୍କା ଖର୍ଚ୍ଚ କଲେଣି। ମୁଁ ତ ଖାଲି ମୋର ମୋଟରସାଇକେଲ ଟିକେ ଧରି ଘର ଘର ବୁଲୁଛି। ମୁଁ ନିର୍ବାଚନ ଲଢୁନି। ମୁଁ କହୁଛି ଯେ ଭାଇ, ଏତେ ବର୍ଷ ଏତେ ପଲିଟିକାଲ ଲୋକଙ୍କୁ ଦେଲ, ଏଥର ଜଣେ ବ୍ୟକ୍ତିଙ୍କୁ ବାଛ। ଯଦି ତୁମେ ଫିଲ୍ କରୁଛ ମତେ ଯେ ମୁଁ ତମମାନଙ୍କ କଥାକୁ ନେଇକି ବିଧାନସଭା ଭିତରେ ଉତ୍ଥାପନ କରିପାରିବି, ମୋର ମୁଦ୍ଦା ପୁରୁଷ ନିର୍ଯାତନାର ମୁଦ୍ଦା, ତାପରେ ଯଦି ମୋର ବିଶ୍ୱାସ ଅଛି, ଯଦି ସେଇଟା ଗୋଟେ ଇସ୍ୟୁ, ପ୍ରକୃତରେ କୋଉଠି ତ ଗୋଟେ ଠିଆ ହେବାକୁ ପଡିବ। ବିଧାନସଭାରେ ଭିତରକୁ ଯିବା ପାଇଁ ହେଲେ ସେ କର୍ମଭୂମି ହଉ କିମ୍ବା ଜନ୍ମଭୂମି ହଉ କିମ୍ବା ବାହାର ଭୂମି ହଉ, ଯୋଉଠି ବି ହଉ, କୋଉଠି ଗୋଟେ ଠିଆ ହେବା ଦରକାର। କୋଉଠି ତ ଗୋଟେ କାହା ସାଙ୍ଗେ ଠିଆ ହେବି ଯାଇକିରି। ତେଣୁ ମୁଁ ଦେଖିଲି, ଦୀର୍ଘ ବର୍ଷ ଧରି ମୁଁ ଏଇଠି କାମ କରିଛି ଲୋକଙ୍କର, ଏଠି ରକ୍ତଦାନ କରିକି ଲୋକଙ୍କର ଜୀବନ ବଞ୍ଚେଇଛି, 52 ଥର ରକ୍ତଦାନ କରିଛି। ଏଇଠି ଲୋକଙ୍କର ଶବ ଉଠେଇଛି, ଘର ଘର ଲୋକଙ୍କର ଶବ ଉଠେଇଛି। Not less than ମାନେ 3500 ଶବ ମୁଁ ଉଠେଇଛି ଏଇ ଏରିଆରୁ ମେନଲି, ଯେହେତୁ ମୁଁ ଏଇଠି ରହୁଛି ଦୀର୍ଘ ବର୍ଷ ଧରି ଶବ ଉଠେଇଛି। ଏଇ ଏରିଆ ଲୋକମାନଙ୍କୁ ପାଇଁ ଡାକ୍ତରଖାନା ନେଇ ପହଞ୍ଚେଇଛି। ବିଭିନ୍ନ ପ୍ରକାର ସର୍ଭିସ ଯୋଉଟାକୁ ଆପଣ କହିବେ, ମାନେ ଏଇ ଏରିଆରେ ହିଁ କରିଛି। ଏଠି ଲୋକମାନେ ଘର ଘର ସାଙ୍ଗେ ମୁଁ ପରିଚିତ, ଯଦି ଆପଣ ଦେଖିବେ। ତେଣୁ ଯେହେତୁ ଯୋଉଠି ମୁଁ ପରିଚିତ, ସେଠି କାହିଁ ନ ଠିଆ ହେବି? ତେଣୁ ଏଇଠି ମୁଁ ବାଛିଲି ଯେ ମୁଁ କାହିଁକିନା ନୟାଗଡ଼କୁ ଗଲେ ଘର ପଖାଳ ଖାଇକି ଯାଇପାରିବିନି, କାହିଁକିନା ମୁଁ ତ ରହିଲି ଏଠି, ମୁଁ ରହୁଛି ଭୁବନେଶ୍ୱରରେ ନା, ଏଇଠି ରହିଲି। ତେଣୁ ସେଠି ଯାଇକି ଘରୁ ଆଉ ଯୋଉଟେ ଖାଇକି ମଧ୍ୟ ଯାଇପାରିବିନି ମୁଁ। ଏଠୁ ଏଠି ଦେଖନ୍ତୁ, ସକାଳେ ଯାକ ମୋର ମାନେ ବାଇଆଙ୍କ ଭଳିଆ ବୁଲିଲି, ରଘୁନାଥପୁର ଗଲି, ସେ ଜଳି ସାହି ଗଲି, ନନ୍ଦନକାନନ ଏରିଆକୁ ଗଲି, ଗୁଡାଏ ବାଟ ବୁଲିଲି ବୁଲିଲି, ଆସିଲି ଘରେ ଯୋଉଟେ ପଖାଳକୁ ଆମର ସେ ଯୋଉ ବିନ୍ ଭଜାକୁ ଆଳୁ ଭଜା ହେଇଥିଲା, ତାକୁ ଟମାଟୋକୁ ପୋଡା ହେଇକି ଭାଜିକି ଚଟଣି, ଟମାଟୋକୁ ଚକଟିକି କଞ୍ଚା ଲଙ୍କା, ପୁରା ପଖାଳ ଗୋଟେ ଖାଇଲି। ସେଠି ଟିକେ ବସିଲି, ପୁଣି ଏନା ବୁଲିବି ମାର୍କେଟରେ ଆଉ ଥରେ ରାତି 9ଟା ପର୍ଯ୍ୟନ୍ତ।
ତାହେଲେ ବର୍ତ୍ତମାନ ଚଳିତ ଥର ବ୍ୟୋମକେଶ ଲଢିବେ ବୋଲି ନିଜେ ହିଁ ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ପ୍ରଚାର ପ୍ରସାର ନିଜର ଆରମ୍ଭ କରିସାରିଲେ।
ମୋର ନିଜର।
ଆପଣଙ୍କର କିଛି କି?
ମୋର କେହି କମ୍ପିଟେଟର ନାହାନ୍ତି ଭାଇ। ମୋର କେହି ଶତ୍ରୁ ନାହାନ୍ତି କି ମୋର କେହି କମ୍ପିଟେଟର ନାହାନ୍ତି। ସେମାନେ ଶୁଣନ୍ତୁ, କମ୍ପିଟିସନ କାହା ଭିତରେ ହୁଏ? ଷଣ୍ଢ ଷଣ୍ଢ ଭିତରେ ଲଢେଇ ହୁଏ। ମହାବଳ ବାଘ ମହାବଳ ସାଙ୍ଗେ ଲଢେଇ କରେ, ସିଂହ ସିଂହ ସାଙ୍ଗେ ଲଢେଇ କରେ।
ଆରେ ମୁଁ କଣ ସିଂହ ନା ବାଘ ନା ଷଣ୍ଢ? କିଛି ନାହିଁ। ମୁଁ ହେଲି ଚୁଚୁନ୍ଦ୍ରା ସେମାନଙ୍କ ଆଗରେ। ନା ମୋ ପାଖରେ ଟଙ୍କା ବଳ ଅଛି, ନା ବଳ ଅଛି, ନା କଣ ଅଛି, କିଛି ନାହିଁ ମୋ ପାଖରେ। କେବଳ ଲୋକମାନଙ୍କର ଇମୋସନଟା ହଉଛି ମୋର ପାଇଁ ପ୍ରପର୍ଟି। ଲୋକମାନଙ୍କର ଆଶୀର୍ବାଦ ହଉଛି ମୋ ପାଇଁ ଧନ। ମୋ ପାଖରେ କିଛି ନାହିଁ। ମୁଁ ଏକୁଟିଆ ଏକୁଟିଆ ବୁଲୁଛି। ଆପଣ ଦେଖନ୍ତୁ, ମୁଁ ଇଚ୍ଛା କଥା କହୁନି। ଆପଣ ଯାଇକି ଯୋଉ ଏରିଆରେ, ଯୋଉ ଗାଁ ଗାଁ ବୁଲୁଛି, ଆପଣଙ୍କୁ ମୁଁ ଏକୁଟିଆ ଏକୁଟିଆ କେବଳ ବୁଲୁଛି। ଆପଣ ଯଦି ଦେଖିବେ, ମୋ ସାଙ୍ଗରେ କେହି ନାହିଁ। ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ଆରେ ନିର୍ବାଚନ ଇଏ ମାନେ ଲୋକମାନେ ଏଇଟା ଗୋଟେ ଲୋକମାନେ ଆଗରୁ ନିର୍ବାଚନ ଯୋଉ ବିଧାୟକ ନିର୍ବାଚନଟା କଣ, ଲୋକମାନେ ହୋ ହଲା ରାଲି ଫାଲି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ମୁଁ ଯୋଉ ଗାଁକୁ ଯାଉଛି, ଗୋଟେ ଗାଁକୁ ମଝିରେ ଯାଇଥିଲି, ସେ ଗାଁରେ ଗୋଟେ 500 ଲୋକଙ୍କ ପାଇଁ ମଟନ, ଭାତ, ପନିର ଭୋଜି ଚାଲିଛି। ମୁଁ କହିଲି, ଆରେ କଣ ହେଲା? ନା ଆମେ ଆଜ୍ଞା ଆମର ଭୋଜି ଚାଲିଛି। ମୁଁ ଗଲି ସେଇ ଭୋଜିଠି, ମୁଁ କହିଲି, ଭାଇ ଭୋଜି କର ଯେ କିଛି ଅସୁବିଧା ନାହିଁ, ମୁଁ କାହା ବିରୁଦ୍ଧରେ ଏଠି କହିବାକୁ ଆସିନି। ମୁଁ ଗୋଟେ ଲିଫଲେଟଟା ଆଣି, ମୁଁ ବି ଜଣେ କ୍ୟାଣ୍ଡିଡେଟ୍ ତାଙ୍କରି ଭଳି, ମତେ ଦିଅ, ଦେଖ, ଯଦି ମନ ପାଇବ ଦବ। ମୋର ଲିଫଲେଟଟାକୁ ମୁଁ ବାଣ୍ଟି ଦେଇକି ଆସିଲି, ବୁଝିପାରୁଛନ୍ତି? ତେଣୁ କଥାଟା ହଉଛି କଣ କି ସେମାନେ ମୋର ଅପୋଜିସନ ନୁହନ୍ତି। ମୋର ନିଜର କଣ୍ଟେଷ୍ଟ ବର୍ତ୍ତମାନ ମୁଁ ମୋ ନିଜ ସାଙ୍ଗରେ। କାହିଁକି ନା ମୁଁ ଯଦି ଲୋକମାନଙ୍କ ପାଇଁ ସର୍ଭିସ ଦେଇଥିବି ଆଉ ଲୋକମାନେ ମୋର ମୁଦ୍ଦାଟା, ମୋର ଇସ୍ୟୁଟାକୁ ଯଦି ମାନେ ଭାବୁଥିବେ ହଁ ଏଇଟା ଗୋଟେ ପ୍ରକୃତ ଇସ୍ୟୁ, ତାହେଲେ ଲୋକମାନେ ମତେ ବାଛିବେ, ଚୟନ କରିବେ।
ବର୍ତ୍ତମାନ ସମୟରେ ଯେହେତୁ ଆପଣ ପ୍ରଚାର ନିଜର ଆରମ୍ଭ କଲେଣି, ଲୋକମାନଙ୍କ ରେସ୍ପନ୍ସ କଣ ଆସୁଛି ଯେ ନାଇଁ ଆପଣଙ୍କୁ ଚିହ୍ନା ମୁହଁ, ଯେହେତୁ ଆପଣ କହୁଛନ୍ତି ଆପଣ ଏଇ ନିର୍ବାଚନୀ ମଣ୍ଡଳୀରେ କାମ କରିଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ଲୋକମାନଙ୍କ ରେସ୍ପନ୍ସ କଣ ମିଳୁଛି, କଣ ଦେଖୁଛନ୍ତି?
ଶୁଣନ୍ତୁ, ସମସ୍ତେ କହିବେ ଯେ ତାଙ୍କ ପ୍ରତି ଲୋକଙ୍କର ଭଲ ରେସ୍ପନ୍ସ ଅଛି। ସମସ୍ତେ କହିବେ, ସେ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସ୍ୱାଧୀନ ବିଧା ପ୍ରାର୍ଥୀ ହୁଅନ୍ତୁ, ସମସ୍ତେ କହିବେ ବଢିଆ ରେସ୍ପନ୍ସ। ଆଉ କିଏ କି ଆଉ କ୍ୟାମେରା ଆଗରେ ମୁଁ କହିବି କି ଯେ ନା ନାଇଁ ମୋର ଭଲ ରେସ୍ପନ୍ସ ନାହିଁ। କିନ୍ତୁ ମେନ୍ କଥା ହଉଛି କଣ କି ଲୋକ ଏଥର ଯୋଉ ପୂର୍ବ ଇଲେକ୍ସନ, ଯୋଉ 2019ର ନିର୍ବାଚନ, 2024 ନିର୍ବାଚନ ଭିତରେ ଆକାଶ ପାତାଳ ଡିଫରେନ୍ସ ହବ। ଏଇଥିପାଇଁ ହବ, ସମସ୍ତଙ୍କ ଘରେ ବର୍ତ୍ତମାନ ସ୍ମାର୍ଟଫୋନ। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଆଗରୁ ଯୋଉ ଦଳୀୟ ରାଜନୀତି କରୁଥିଲେ, ଏ ବର୍ଷ ଦଳୀୟ ରାଜନୀତି ଆଉ ହବ ନାହିଁ ଆପଣ ଯଦି ଦେଖିବେ। କାହିଁକି ନା ଏଥର ସ୍ୱାର୍ଥ ରାଜନୀତିଟା ସେମାନେ ଜାଣିଗଲେ, ଆରେ ରେ ଆମେ ଏଠି ଗାଁ ଗାଁରେ ମାଡ଼ଗୋଳ ଲାଗୁଛୁ, ଦାଦା ପୁଅ ବଡ ବାପା ପୁଅ ବାଡାବାଡି ହେଇକି ନାକ ଫଟାଫଟି ହେଇଗଲଣି ବୁଥରେ, କିନ୍ତୁ ସେମାନେ ପଲିଟିକାଲ ଲୋକ ସିଆଡେ ଚା ଚିୟର କରିକି ଚା ପିଇଲେଣି। ହଁ, ଆଜି ଯିଏ ସକାଳେ ଥିଲା କଂଗ୍ରେସରେ, କାଲି ସେ ବିଜେପିରେ, କାଲି ଯିଏ ବିଜେପିରେ ଥିଲା ସେ ଆଜି ବିଜେଡିରେ, କାଲି ଯିଏ ବିଜେଡିରେ ଥିଲା ସିଏ ଗଲାଣି ଆଉ କୁଆଡେ। ବୋଲେ ତାମାନେ ସାଧାରଣ ଜନତା ଆଗରୁ ବୁଝିପାରୁନଥିଲେ। କାହିଁକି ବୁଝିପାରୁନଥିଲେ? ଆଗରୁ କିଛି ମୁଷ୍ଟିମେୟ ଲୋକ, ପଲିଟିକାଲ ଲୋକଙ୍କ ହାତରେ ଥିଲା ଗଣମାଧ୍ୟମର ଚାର୍ଜଟା। ଯୋଉ ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ଏମାନେ କିଛି ପଲିଟିକାଲ ଲୋକ ତାକୁ ଚଲଉଥିଲେ। ଆମେ ଏଇଟାକୁ ଦେଖେଇବୁ, ଆମେ ଏଇଟାକୁ ଦେଖେଇବୁନି, ଆମେ ଏଇଟା ପଜିଟିଭ ନ୍ୟୁଜ କରିବୁ, ଏଇଟା ନେଗେଟିଭ ନ୍ୟୁଜ କରିବୁ, ତାଙ୍କ କଣ୍ଟ୍ରୋଲରେ ରଖୁଥିଲେ। ଯୋଉଥିପାଇଁ ଗୋଟେ ସାଧାରଣ ଲୋକ କିଛି ବୁଝିପାରୁନଥିଲା, ଗାଁ ଗହଳି ଲୋକ ବୁଝିପାରୁନଥିଲା। କିନ୍ତୁ ଏବେ ଯୋଉ ଚାଲିଥିଲା ବର୍ତ୍ତମାନ ଯୋଉ 2000 କରୋନା ପରେ ଅଟା ମହଙ୍ଗା, ଡାଟା ଶସ୍ତା। ଅଟାଟା ମହଙ୍ଗା ଯୋଉଟା ପେଟ ପାଇଁ, କିନ୍ତୁ ଡାଟା ଶସ୍ତା, ଯେତେ ବ୍ୟବହାର କରୁଛୁ କର। ଆମେ ଗୋଟେ 1 GB data ପକେଇବା ପାଇଁ ମାସେ ନଉଥିଲୁ, 300 ଟଙ୍କା ଦଉଥିଲୁ ଜିଓକୁ। ଆଜି ଡେଟ୍ରେ ପ୍ରତିଦିନ 2 GB data ମାସ ଯାକ 300 ଟଙ୍କା। ହଁ, ତେଣୁ କଥାଟା ହଉଛି କଣ କି ଲୋକମାନେ ବର୍ତ୍ତମାନ ର ଜିନିଷଟାକୁ ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ଲୋକ ବୁଝିଗଲେଣି। ମୁଁ ଆଜି ଗୋଟେ ଯାଇଥିଲି ସେ ରଘୁନାଥପୁର ଗାଁକୁ। ରଘୁନାଥପୁର ଗାଁରେ ୟଙ୍ଗ ପିଲାମାନେ କହୁଛନ୍ତି, ଆଜ୍ଞା ଆମେ ଯାହାକୁ ଭୋଟ ଦବୁ ଦବୁ, କିନ୍ତୁ ଆଉ ସେ ମାନେ ଯୋଉ କଣ ଦଳୀୟ କଥା ଆପଣ ନୁହଁ ତ? କାରଣ ସେମାନେ ବୁଝିଗଲେ ଯେ ଯୋଉମାନେ ସବୁ ଦଳ କଳବଳ କରିକି ଆମମାନଙ୍କ ଭିତରେ ଗଣ୍ଡଗୋଳ କରୁଛନ୍ତି, ଦାଦା ପୁଅ ବଡ, ସେମାନେ ଭିତରେ ଗାଁ ଗାଁ ଭିତରେ ଫାଟ ସୃଷ୍ଟି କରିବେ। ଇଏ କଂଗ୍ରେସ, ସେ ବିଜେଡି, ସିଏ ଦଳଟେ ବିଜେପି, ହେଲେ ବଡା ବାଡି ବାଡାବାଡି ହେଲେ ସିନା ସେ ତାଙ୍କର ଫାଇଦାଟା ନେବେ। ତାଙ୍କ କାନରେ ଆସିକି କହୁଥିବେ ଯେ ଅମୁକ ସେ କହିଲା, ପକେଇଦେ ଗୋଟେ ଗୁଳା ତା ଘରକୁ। ଆଚ୍ଛା, ପକେଇଦେଲେ ଇଏ ବନ୍ଧା ହେଇକି ଜେଲକୁ ଗଲା, ତାଙ୍କର ସୁବିଧା ହେଲା। ଆରେ ଇଏ ତ ଯାଉନି ଜେଲକୁ, ଯୋଉ ପିଲାଟି ପକେଇଦେଲା, ଯୋଉ ଟିନ୍ ଏଜର ପିଲାଟି, ସେ ଯୋଉ 19 ବର୍ଷରୁ ଜଷ୍ଟ 18 ବର୍ଷରୁ ହେଇଥିବ ତାଙ୍କ ବୟସ, 18 ବର୍ଷରୁ 25 ବର୍ଷ ଭିତରେ ଯୋଉ ଟିନ୍ ଏଜର ପିଲାମାନେ, ସେ ଆଳୁ ପକେଇଦେଲେ କାହା ଘରକୁ। ଆଚ୍ଛା, ସେ ପୋଲିସ ତାକୁ ଧରିକି ନେଇକି ଯିବ। ଆଚ୍ଛା, ବେଲରେ କିଏ ବାହାର କରିବ? ନେତା। ବେଲ ଯେତେବେଳେ ନେତା ବାହାର କଲେ, ସେ ଯେତେବେଳେ ଜେଲରୁ ବାହାରିଲା, କାହା ପାଖରେ ଯାଇକି ମାନସ କରିବ? ନେତାଙ୍କ ପାଖରେ। ସେ ଆଉ ଗୋଟେ ଚା ଉଠେଇବା ଲୋକ ତାକୁ ମିଳିଗଲା ନେତାଙ୍କୁ ଫ୍ରିରେ। ଫ୍ରିରେ ସକାଳ ପାଇଲେ ରେ ଦାମ ହଁ, ରେଡି ନା? ହଁ, ରେଡି ଆଜ୍ଞା ବୋଲି କହିକି ଚା କପଟା ନେଇଯା, ନେଇଯିବୁ, ଟିକେ ଉଠେଇ ନେଲା। ସିଏ ପାଠ ପଢିବ କଣ, ସାଠ ପଢିବ କଣ, ସିଏ ଯାଇକି ମନ୍ତ୍ରୀ ଘରେ ଚା କପ ଉଠେଇଲାଣି। କ୍ରିମିନାଲ ରେକର୍ଡ ତିଆରି କରୁଛନ୍ତି ମନ୍ତ୍ରୀମାନେ। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ୟଙ୍ଗ ପିଲାମାନେ, ଦୁନିଆ ଅଭି ମୁଠି ମେ, ସେମାନେ ବର୍ତ୍ତମାନ ମୋବାଇଲଟାକୁ ଧରିକି ସବୁବେଳେ ଟକ୍ ଟକ୍ କଲେ। ଆରେ, କାଲି ତ ଇଏ ନବୀନ ପଟ୍ଟନାୟକ ଚୋର ବୋଲି କହୁଥିଲା, ଆଜି କଣ କହିଲାଣି ନବୀନ ପଟ୍ଟନାୟକ ଗ୍ରେଟ୍ ମ୍ୟାନ? କାଲି ଯିଏ କହୁଥିଲା ମୋଦି କି ଡକାୟତ ବୋଲି, ଆଜି କଣ ମୋଦି କି କହିଲାଣି ବିରାଟ କଥା? ତାହେଲେ ଏଗୁଡା ସମସ୍ତେ ଆଜ୍ଞା ଏକା ଛତାବର, ସବୁ ଗୁଡାକ ହଉଛନ୍ତି ଏକା ଦର। ଆମେ ଏଠି ବାଡିଆ ବାଡି ହଉଛୁ, ତେଣୁ ଆମେ ଆଉ ବାଡାବାଡି, ଆମେ ଭାଇ ଭାଇ ଭିତରେ ମାଡ଼ଗୋଳ ହଉନି। ଭୋଟ ଦେବାର ଅଧିକାର ଅଛି, ଯାହାକୁ ପାଇବୁ, ଯାହାକୁ ଗୋଟେ ଭଲ ଲୋକକୁ ଦବୁ ଭୋଟ। ଦଳ ବଳ ଏଠି କିଛି ନାହିଁ, ଏଥର ଦେଖିବେ।
ଏବେ ବ୍ୟୋମକେଶ ବାବୁ, ଆଉ ଗୋଟେ କଥା ଗୋଟେ, ଯେତେବେଳେ ଆପଣ ଦେଖୁଛନ୍ତି ଯେ ଆପଣ ଯୋଉଟା କହିଲେ ସମସ୍ତେ ଏଠି ସମାନ, ଲୋକ ଜାଣି ସାରିଲେଣି, କିନ୍ତୁ ଯୋଉମାନେ ସବୁ ବର୍ତ୍ତମାନ ସମୟରେ ଦିନ ମଜୁରିଆ ଅଛନ୍ତି, କାରଣ ରାଜଧାନୀରେ ତ ଅଧିକାଂଶ ଦିନ ମଜୁରିଆଙ୍କର ସଂଖ୍ୟା ଅଛନ୍ତି, ସେମାନଙ୍କର ଗୋଟେ ମନରେ ଚିନ୍ତାଧାରା ରହୁଥିବ ଯେ ନାଇଁ, ଆମେ କାହାକୁ ଚୟନ ନ କରୁଛୁ ଯଦି ସିଏ ଆମ ପାଇଁ ଯାହା ସବୁ ଯୋଜନା ହେଇଥିବ, ଯାହା ସବୁ ସୁବିଧା ସୁଯୋଗ ପାଉଥିବେ, ସେ ସବୁରୁ ବାଦ ପଡିଯିବେ ବୋଲି ଅନେକ ସମୟରେ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ସେ ବାବଦରେ କଣ କହିବେ ଆଉ ସେମାନଙ୍କୁ ନେଇ କଣ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ମାନେ ସେମାନେ ବୁଝିସାରିଛନ୍ତି ଆମକୁ ଅଳ୍ପ କିଛି ମାଗଣା ଧରେଇ ଦେଇକିରି ଆମଠୁ ମାନେ ଲୁଟିକିରି ଖାଉଛନ୍ତି ବୋଲି। ତେଲର ରେଟ୍ ଦେଖନ୍ତୁ, ଡାଲିର ରେଟ୍ ଦେଖନ୍ତୁ, ପେଟ୍ରୋଲର ରେଟ୍ ଦେଖନ୍ତୁ, ସାଧାରଣ ଜୀବନଯାପନର ରେଟ୍ ଦେଖନ୍ତୁ, ସବୁ ଗୁଡାକ ରେଟ୍ ହାଇକ୍ ହେଇଛି। ଏଇ ଯୋଉ ମାଗଣା ଆପଣ ମାନେ ଯୋଉ ଖୁସି ହଉଛନ୍ତି, ଏ ମାଗଣା ଆମକୁ ଦେଇଦେଲା, ସେମାନେ କଣ ଗଭର୍ଣ୍ଣମେଣ୍ଟ ଆପଣ ଘରେ କଣ ଟଙ୍କା ଛପଉଛନ୍ତି ନା ତାଙ୍କ ଜମିବାଡି ବିକିକି ଆଣିକି ଏମାନଙ୍କୁ ଦଉଛନ୍ତି? ହଁ, ଏଇ ଆମରି ଠାରୁ ଟାକ୍ସ ପଇସା ନେଇକି ତାଙ୍କୁ ଦିଆହଉଛି। ଝିଣ୍ଟିକା ମଲେ ବଣିଟା ପୋଷା ହଉଛନ୍ତି। ତା ବି ସାଧାରଣ ଲୋକ ଜାଣିଛନ୍ତି। ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହୁଛି ନା, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏ ଯୋଡ଼ାକ ଜିନିଷ ମାଗଣା କରିଦିଅ, ମାନେ ଲୋକ ପଇସା ଖର୍ଚ୍ଚ କରିବେ ସରକାର ଚଲେଇବା ପାଇଁ। ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏ ଦିଟାକୁ ମାଗଣା କରିଦିଅ।
ଏମ୍ପ୍ଲୟମେଣ୍ଟ ଦରକାର ନାହିଁ?
ଶିକ୍ଷା ଆଉ ସ୍ୱାସ୍ଥ୍ୟ ପରା କହିଲି ଆପଣଙ୍କୁ।
ଏମ୍ପ୍ଲୟମେଣ୍ଟ।
ଶିକ୍ଷା, ଆପଣ ଯଦି ଶିକ୍ଷିତ, ମନେକର ମୁଁ ଶିକ୍ଷା, ମୁଁ ପାଠ ପଢିଛି, ମତେ ଆପଣ 5 ଲକ୍ଷ ଟଙ୍କା ସାଲାରୀ ଦେବେ, ମୁଁ ଯାଇ କୋଉଠି ଚାକିରି କରିବି? ମୁଁ ଚାକିରି କରିବିନି। କାହିଁକି? ମୁଁ ଜାଣିଛି ମୁଁ କୋଉଠୁ ପଇସାଟା ଆସିବ। ଆପଣ ଯେତେବେଳେ ଶିକ୍ଷା ଅଧିକା ହେଇଯିବ, ଆପଣ ଗୋଟେ ଛୋଟ ଜିନିଷ ଚିନ୍ତା କରନ୍ତୁ, ଗୋଟେ ଛୋଟିଆ ଇସ୍ୟୁଟେ ଆପଣଙ୍କୁ କହୁଛି। ଆମ ଟିଚର ମାନେ ବର୍ଷକ 12 ମାସ ଯାଇକି ସେଠି ହୋ ହୋ କରୁଛନ୍ତି। କଣ୍ଟ୍ରୋଭର୍ସିଆଲ ଜିନିଷ ଏଇଟା ଗୋଟେ। ଆଚ୍ଛା, ଯଦି ସବୁ ଶିକ୍ଷକ ମାନେ ଏକାତ୍ରିତ ହେବେ ଯେ ଦେଖନ୍ତୁ ଭାଇ, ଆମେ ସବୁ ଜିନିଷ ତ ରେଟ୍ ବଢିଗଲା, ଆମକୁ 40,000 ଟଙ୍କା ଯଦି ସାଲାରୀ ନ ଦବ, ଆମେ ଚାକିରି କରିବାକୁ ଯିବୁ ନାହିଁ। ବୁଝିପାରିଲେ ତ ମୋ କଥା? ପ୍ରଥମରୁ ତ 40,000 ଟଙ୍କା ଆପଏଣ୍ଟମେଣ୍ଟ ହବ ନା। ସେଠି ଯୋଉମାନେ ବିଧାୟକ ବସିଛନ୍ତି କି ଯୋଉମାନେ ପଲିଟିକାଲ ଲୋକ ଅଛନ୍ତି, ସେମାନେ ଦରମା ନଉଛନ୍ତି ନା ନାଇଁ? ହେଭି ଦରମା। ଆପଣ ଥରେ ଆଉ ଗୋଟେ ଛୋଟିଆ ଇସ୍ୟୁ ଆପଣ ଚିନ୍ତା କଲେ, ଗୋଟେ ଲୋକ ଗୋଟେ ପିଅନ ପାଇଁ, ପିଅନ ଚାକିରି, କଣ ଚାକିରି? ପିଅନ ଚାକିରି। ପିଅନ ମାନଙ୍କର କଣ କାମ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଗୋଟେ ପିଅନ ଚାକିରି କରିବା ପାଇଁ ଏଠି ଗୋଟେ ଗ୍ରାଜୁଏଟ ଦରକାର ହଉଛି, ଗ୍ରାଜୁଏସନ ପାଠ ପଢିଥିବା ଦରକାର। ଏଠି ବିଧାନସଭା ଭିତରେ ପଶିବା ପାଇଁ କ୍ୱାଲିଫିକେସନ ନାହିଁ। କାହିଁକି ନାହିଁ? ଏଠି ହାଇକୋର୍ଟ ହଉ, ସୁପ୍ରିମକୋର୍ଟର ବିଚାରପତିଙ୍କର ମଧ୍ୟ ଗୋଟେ ଏଜ ଲିମିଟ ଅଛି। ଏତିକି ଏଜ ପରେ ତା ବ୍ରେନଟା କାମ କରେନି, ସେ କୌଣସି ପ୍ରକାର ଭାବରେ ଆଉ କାମ କରିପାରିବନି, ତାକୁ ରେଷ୍ଟ ଦରକାର। ଏଠି ବିଧାନସଭା ଭିତରେ ପଶିବା ପାଇଁ, ଏଠି ଏମପି ହେବା ପାଇଁ, ଏମଏଲଏ ହେବା ପାଇଁ ଏଜର କିଛି ଫରକ ପଡୁନି। କଣ ପାଇଁ? ଏଇଟା କେମିତି ସମ୍ଭବ ହବ? ଏଠି ଏଜୁକେଟେଡ ପିପୁଲ ମାନେ ଯେତେବେଳେ ତା ଭିତରେ ପଶିବେ, ସମାଜ ପାଇଁ ଯୋଉମାନେ ଚିନ୍ତା କରୁଛନ୍ତି, କେବଳ ମୁଁ ନୁହେଁ, କେବଳ ମୁଁ ନୁହେଁ, ମୋଠୁ 1000 ରୁ ଅଧିକା ଲୋକମାନେ ଚିନ୍ତା କରୁଥିବା ଲୋକ ମଧ୍ୟ ଓଡ଼ିଶାରେ ଅଛନ୍ତି। ସମାଜ ପାଇଁ ସେମାନେ ଚିନ୍ତା କରୁଛନ୍ତି, ଦେଶ ପାଇଁ ଚିନ୍ତା କରୁଛନ୍ତି, ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି। ମୁଁ ତ କିଛି ନୁହଁ ସେମାନଙ୍କ ଆଗରେ। ସେଇଭଳି କିଛି ଲୋକ ଯୋଉମାନେ ପ୍ରକୃତରେ ଡେଡିକେଟେଡ, ଯୋଉମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଦୁନିଆକୁ ଆଗକୁ ନେବାକୁ ବି ଚାହୁଁଛନ୍ତି, ସେଇଭଳି ଲୋକ ଯଦି ସେ ବିଧାନସଭା ଭିତରେ ପଶିବେ, ତାହେଲେ ଦୁନିଆର କିଛି ପରିବର୍ତ୍ତନ ହବ, ସାଧାରଣ ଲୋକଟାର ପରିବର୍ତ୍ତନ ହବ। ସାଧାରଣ ଲୋକର ପରିବର୍ତ୍ତନ ହବନି 500 ଟଙ୍କାର ଭତ୍ତା ପାଇଲେ, ସାଧାରଣ ଲୋକର ପରିବର୍ତ୍ତନ ହବନି ତାଙ୍କୁ ମାଗଣା ଚାଉଳ, ମାଗଣା ଛତା, ମାଗଣା ଜୋତା, ହରିଶ୍ଚନ୍ଦ୍ର ଯୋଜନା ଏସବୁ କଲା ପରେ। ସାଧାରଣ ଲୋକର ଡେଭଲପମେଣ୍ଟ ସେଥିରେ ହବ, ତା ପିଲାଟି ଯେତେବେଳେ ଭଲ ଶିକ୍ଷା ପାଇବ, ତା ପିଲାଟି ଯେତେବେଳେ ଭଲ ସ୍ୱାସ୍ଥ୍ୟ ପାଇବ।
ତା ପିଲାଟି ଯେତେବେଳେ ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟ ପାଇବ, ସେତେବେଳେ ତାର ଆଜ୍ଞା ମାଗଣା ଜିନିଷ ବି ଦରକାର ନାହିଁ। ସିଏ କହିବ ଆମେ ଦଉଛୁ, ନିଅ। ଯୋଉ ଜିନିଷଟା ନିହାତି ଦରକାର ତାକୁ ଚାପିକି ରଖା ହେଇଯାଇଛି। ସେଟାକୁ କିଏ ଉଠେଇବ? ଆପଣ ଗୋଟେ ଚିନ୍ତା କର, ରାଜା ଶାସନ ତ ବେଟର ଥିଲା। ରାଜା ଶାସନଟାକୁ ବନ୍ଦ କରାହେଲା କଣ ପାଇଁ? ପିଢି ପରେ ପିଢି ଚାଲିଲା ବୋଲି ରାଜା ଶାସନଟା ବନ୍ଦ କରାହେଲା, ଗଣତନ୍ତ୍ର ଆସିଲା। ଆରେ ଗଣତନ୍ତ୍ର ତ ସେଇ ଅବସ୍ଥା ବର୍ତ୍ତମାନ। ଯିଏ ବିଧାୟକ ସେ କହୁଛି ମୋର ଚାରିଟାକ ପୁଅ, ମୋ ଚାରିଟାକ ପୁଅ କିନ୍ତୁ ବିଧାୟକ ହେବେ ଚାରିଟା କନଷ୍ଟିଚୁଏନ୍ସିରେ, ମାନେ ମୋ ଘରୁ ହେବେ କେବଳ, ଆଉ ଦୁନିଆରେ ଆଉ କେହି କାହା ଘରୁ ହେବେନି। ଯିଏ ମନ୍ତ୍ରୀ ସେ କହୁଛି ମୋ ଝିଅଟା ଯଦି ଟିକେଟ ନ ପାଇଲା ମୁଁ ଡେଇଁଲି ଆଉ ଅଲଗା ଦଳ। ହଁ କି ନାଇଁ? ତମେ ତ ଖାଲି ତମରି ଘର ପିଲାମାନେ ପରପିଢି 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 ତା ପରପିଢି ଆସିବେ, ତମ ଶଳା, ତମ ଶାଳୀ, ତମ ଘର ଲୋକ, ତମ ବାପ, ତମ ପୁଅ, ତମେ ହିଁ କେବଳ ସେଠି ବସିବ। ସାଧାରଣ ପରିବାରରୁ ଯିଏ ଆସୁଛି ସେଠି ସେ ଯିବନି। ସାଧାରଣ ଲୋକ ବର୍ତ୍ତମାନ ସେଟା ଚିନ୍ତା କରିସାରିଛନ୍ତି ଯେ ନାଇଁ ନାଇଁ, ସମସ୍ତେ ସେଠିକି ଯିବେ ଏବଂ ସାଧାରଣ ପରିବାର ଲୋକ ସେଠିକି ଯିବେ। ଏଥର ସମସ୍ତେ ସମସ୍ତଙ୍କଠୁ ଖାଇବେ, ଖାଇକି ମୁହଁ ପୋଛିଦେବେ, ପୋଛି ଦେଇକି ଠିକ ଲୋକକୁ ଏଥର ବାଛିବେ ବୋଲି ମୋର ଲୋକମାନଙ୍କ ଉପରେ ବିଶ୍ୱାସ। କାହିଁକି ନା ଲୋକମାନଙ୍କ ପାଖରେ ବର୍ତ୍ତମାନ ସ୍ମାର୍ଟଫୋନ, ସ୍ମାର୍ଟଫୋନରୁ ସେମାନେ ଜାଣିଛନ୍ତି ଇଏ କେହି କାହାର ଏଠି ନୁହନ୍ତି, ସବୁ ହଉଛନ୍ତି ଚୌକି ଲୋଭ, ସବୁ ଚୌକି ଲୋଭରେ ବସିଛନ୍ତି ଜଗିକି ଏଠି, କିଏ ଏଠି କାହାର ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।